Guys, welcome back to my YouTube channel Jyotsna Official. Guys, ବୋହୁତ ଦିନ ପରେ ମୁଁ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିଛି। ଭିଡ଼ିଓ ଷ୍ଟାର୍ଟ କରିକି ମୁଁ ଆସିଯାଇଛି ଫାଇନାଲି ରିଲ୍ସ ବନାଇବା ପାଇଁ। ଆଉ ମୋ ସହିତ ମୋ ଭଉଣୀ ବି ଆସିଯାଇଥିଲା। ଦେଖିପାରୁଥିବେ ସେ କେତେ କେୟାର କରୁଛି ମୋର। ମୋ ପ୍ୟାଣ୍ଟ ସାଇଜ୍ ନଥିଲା ବୋଲି ସାଇଜ୍ କରିଦେଉଛି। ଦେନ୍ ଆମେ ବାହାରି ଯାଇଥିଲୁ ଭିଡ଼ିଓ ବନାଇବା ପାଇଁ ସାଇନ୍ସ ପାର୍କକୁ। ତ ଆମେ ଆସିକି ଭିଡ଼ିଓ ଫିଡ଼ିଓ ସବୁ ବନେଇଥିଲୁ, ଦେନ୍ ଫଟୋ ଉଠେଇଥିଲୁ। ଆଉ ଫାଇନାଲି ମୋର ଦେଖା ହେଇଯାଇଥିଲା ମୁକେଶ ଭାଇଙ୍କ ସହିତ। ମୁକେଶ ଭାଇଙ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଦେନ୍ ଭିଡ଼ିଓ ବନେଇ ସାରିବା ପରେ ଆମେ ଆସିଥିଲୁ ହୋଟେଲରେ ଖାଇବା ପାଇଁ। ତ ହୋଟେଲରେ ଆମେ ଖାଇବା ଆଣିଥିଲୁ ଭେଜ୍ ଥାଳି, ଯେଉଁଟାକି ଥିଲା ପନିରର ଭେଜ୍ ମିଲ୍। ଦେନ୍ ଖାଇସାରିକି ଆମେ ବାହାରି ଯାଇଥିଲୁ ଗ୍ୟାଲେରିଆ, because ଆମର ଆଜି ପ୍ଲାନିଂ ଥିଲା କି ମୁଭି ଦେଖିବାର। ତ ମୁଭି ଦେଖିବା ପାଇଁ ଆମେ PVR ଆସିଥିଲୁ। ସେଥିପାଇଁ ଆମେ ଗ୍ୟାଲେରିଆ ଭିତରେ ଏଇନେ ଏଣ୍ଟ୍ରି କରିସାରିଛୁ। ଦେନ୍ ଆମେ ଆସିଯାଇଥିଲୁ ଏବେ PVRର ଏଣ୍ଟ୍ରି ଗେଟ୍ ପଟେ, ବଟ୍ ଆମେ ନୂଆ ଯେହେତୁ ଆସିଥିଲୁ ତ ଜାଣିପାରିନଥିଲୁ। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଟିକେଟ୍ କାଉଣ୍ଟରରେ। ଦେନ୍ ଆମେ ଚୁଜ୍ କରିଥିଲୁ କେଉଁ ମୁଭି ଦେଖିବୁ, ବଡ଼େ ମିଆଁ ଛୋଟେ ମିଆଁ ଦେଖିବୁ ବୋଲି ଫାଇନାଲ୍ କରିକି ଦେନ୍ ଆମେ ଟିକେଟ୍ କାଟିଥିଲୁ। ଦେନ୍ ଆମେ ରଙ୍ଗ ସାଇଡ଼୍ ଆସିଯାଇଥିଲୁ, because ଆମେ ନୂଆ ଆସିଥିଲୁ, ଜାଣିନଥିଲୁ। ଦେନ୍ ଆମେ ଠିକ୍ରେ ଆସିଗଲୁ ଅଡ଼ି 2କୁ। ଦେନ୍ ମୁଭି ବି ଆମର 20 ମିନିଟ୍ ଫାଷ୍ଟ ଷ୍ଟାର୍ଟ ହେଇଯାଇଥିଲା। ଆମେ ଟିକେ ଲେଟ୍ରେ ଆସିଥିଲୁ 20 ମିନିଟ୍ ପରେ, because traffic problem ଯୋଗୁଁ ଆମର ଲେଟ୍ ହେଇଥିଲା। ତ ଆସିକି ଆମର ଏଇଠି ମୁଭି ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ମୁଁ ବସିକି ସବୁ ଟିକେଟ୍ ସବୁ ଠିକ୍ସେ ରଖୁଥିଲି, because ମୋ ବ୍ୟାଗ୍ଟା ସେମାନେ ରଖିଥିଲେ, ଭିତରକୁ ଆଣିବାକୁ ଦେଇନଥିଲେ। ତ ବ୍ୟାଗ୍ ପାଇଁ ବୋଲି ଟିକେଟ୍ ଗୋଟେ ଦେଇଥିଲେ। ଦେନ୍ ଆମର ଏଇଠି ମୁଭି ଷ୍ଟାର୍ଟ ହେଇଥିଲା। ମୁଭିଟି ମୋତେ ସିରିୟସଲି ବହୁତ ଭଲ ଲାଗିଥିଲା। ମୋତେ ଫାଇଟିଂ ମୁଭି ଦେଖିବା ପାଇଁ ଭଲ ଲାଗେନି, ଫିର୍ ବି ମୋତେ ଭଲ ଲାଗିଲା, କାହିଁକିନା ଏଇଟା ଆମ ଇଣ୍ଡିଆ ଉପରେ ହେଇଥିଲା ଆଉ ଷ୍ଟୋରି ବି ବହୁତ ଭଲ ଥିଲା। ଆଉ ମୁଁ ସିଓର କି ୟାର ଗୋଟେ ପାର୍ଟ 2 ସିଓର ଆସିବ, because villain ଯିଏ ସିଏ ଏବେ ବି ମରିନି। ଠିକ୍ ଅଛି, ତ ଆପଣମାନେ ମୁଭି ଯଦି ଦେଖିଥିବେ ଜାଣିଥିବେ। ଆଉ ମୁଁ ସେ ମୁଭି ଦେଖିକି ବହୁତ ଖୁସି ଥିଲି, ସିରିୟସଲି ମୋତେ ବହୁତ ଭଲ ଲାଗିଥିଲା। ତ ମୁଭି ଦେଖି ସାରିବା ପରେ ଫାଇନାଲି ମୁଁ ବାହାରି ଯାଇଥିଲି ଘରକୁ ଯିବା ପାଇଁ। ଆଉ ରାସ୍ତାରେ ଆସିବା ଟାଇମ୍ରେ ମୁଁ ଇଭିନିଂରେ ମୋମୋ ଖାଇଥିଲି, ବଟ୍ ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। ତ ଆପଣମାନଙ୍କୁ ଯଦି ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।